ଅଚାନକ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠି ଚିକେନ ପକୋଡ଼ା ପାଇଁ ପ୍ରବଳ ଭିଡ଼। ଏ ଯୋଉ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ବର୍ତ୍ତମାନ ରହିଛି ଟିଭି ସ୍କ୍ରିନରେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଭିଡ଼ିଓଟି ବାସ୍ତବରେ ହେଉଛି ଚିକେନ ପକୋଡ଼ା ଖାଇବା ପାଇଁ, ଆଉ ଚିକେନ ପକୋଡ଼ା ମାଗଣାରେ ଦିଆଯାଉଥିଲା, ତ ଲୋକମାନେ ସୁଯୋଗ ହାତଛଡ଼ା କରିବା ପାଇଁ ଚାହିଁନାହାନ୍ତି। ଏ ଭିଡ଼ 4 ଘଣ୍ଟାରେ ଦେଖିବାକୁ ମିଳିଛି, ଯୋଉଠି 2 କ୍ୱିଣ୍ଟାଲ ଚିକେନ ପକୋଡ଼ା ଖାଇଯାଇଥିବା ନେଇ ଦେଖିବାକୁ ମିଳିଛି ଏବଂ ଅପରାହ୍ନ 5ଟାରୁ ରାତି 9ଟା ଯାଏ ଚିକେନ ପକୋଡ଼ା ବଣ୍ଟା ଯାଇଥିଲା। 4 ଘଣ୍ଟାରେ 2 କ୍ୱିଣ୍ଟାଲ ଚିକେନରେ ପ୍ରସ୍ତୁତ ହୋଇଥିଲା ପକୋଡ଼ା। କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଏହି ମାଗଣା ଚିକେନ ପକୋଡ଼ା ବାଣ୍ଟିଥିଲା। ଛୋଟ ପିଲାଙ୍କଠୁ ବୟସ୍କ ବ୍ୟକ୍ତି ଧାଡ଼ିରେ ଛିଡ଼ା ହୋଇ ଚିକେନ ପକୋଡ଼ା ଖାଇବା ସହିତ ଘରକୁ ବି ନେଇଯାଇଥିଲେ। କିନ୍ତୁ କେଉଁ କାରଣ ପାଇଁ ମାଗଣା ଚିକେନ ବଣ୍ଟନ କରାଯାଇଥିଲା ବା ପକୋଡ଼ା ବଣ୍ଟନ କରାଯାଇଥିଲା, ତାହା କେହି କହିପାରିନାହାନ୍ତି। ସେପଟେ 4 ବ୍ଲକରେ ପୁରୀରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ଧରପଗଡ଼ ମଧ୍ୟ କରାଯାଇଥିଲା। କିଛି ଦିନ ପୂର୍ବରୁ କୁକୁଡ଼ା ମରାଯାଇଥିଲା, କୁକୁଡ଼ା ମରା ଅଭିଯାନକୁ ଜୋରଦାର କରାଯାଇଥିଲା ଏବଂ କୁକୁଡ଼ା ବା ଚିକେନ ଖାଇବା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। କିନ୍ତୁ ସେପଟେ ଇଏ ଭିନ୍ନ ଏକ ଚିତ୍ର, ଯୋଉଠି ପୁରୀରେ କେମିତି ମାଗଣା ଚିକେନ ପକୋଡ଼ା ଖାଇବା ପାଇଁ ଏ ଭିଡ଼, ଆଉ 4 ଘଣ୍ଟାରେ ପାଖାପାଖି 5ଟାରୁ 9ଟାରେ 2 କ୍ୱିଣ୍ଟାଲର ଚିକେନ ପକୋଡ଼ା ଖାଇଯାଇଛନ୍ତି ଲୋକେ। ବିକ୍ରି କରିଛନ୍ତି ଜଣେ ବ୍ୟକ୍ତି। ଇଏ ବିକ୍ରି ତ କରାଯାଇନଥିଲା, ମାଗଣା ଦିଆଯାଉଥିଲା, କିନ୍ତୁ ଦେଇଥିଲେ ବ୍ୟକ୍ତି ଜଣକ ଯିଏ କୁକୁଡ଼ା ଚିଆଁ ଏବଂ ଦାନା ବିକ୍ରି କରୁଥିଲେ, ସେ ବ୍ୟକ୍ତି ଜଣକ ବା ସେଇ ସଂସ୍ଥା ପକ୍ଷରୁ ଏଇ ମାଗଣା ଚିକେନ ପକୋଡ଼ା ବଣ୍ଟା ଯାଇଥିଲା। ଜିଲ୍ଲାର 4 ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଛଇତନା ବଜାରରେ ମାଗଣା ଚିକେନ ପକୋଡ଼ା ବଣ୍ଟନ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଅନେକ ଭୟରେ ଏହି ପକୋଡ଼ା ଖାଇନଥିବା ବେଳେ ଏଭଳି ମାଗଣା ବଣ୍ଟନକୁ ମଧ୍ୟ କିଛି ଲୋକ ନାପସନ୍ଦ କରିଛନ୍ତି। ସେପଟେ ଆଉ କିଛି ଲୋକ ଲାଇନରେ ଛିଡ଼ା ହୋଇ, ଧାଡ଼ିରେ ଛିଡ଼ା ହୋଇ ଦୀର୍ଘ ସମୟ ଧରି ଅପେକ୍ଷା କରି ଚିକେନ ପକୋଡ଼ା ଖାଇବାର ମଜା ନେଇଛନ୍ତି।